କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତର ଜନସାଧାରଣମାନେ ଜାଣିବାକୁ ପାଇଲେ ଯେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ମୋ ସେବା କେନ୍ଦ୍ରକୁ ଅନ୍ୟ ନର୍ଲା ବ୍ଲକ ଅନ୍ତର୍ଗତ ମୁସ୍କୁଟି ଗ୍ରାମ ପଞ୍ଚାୟତର କାରୁଙ୍ଗପଦର କେନ୍ଦୁପଡ଼ା ଗ୍ରାମର ଜଣେ ବ୍ୟକ୍ତି ଦୈତାରୀ ଭୋଇ ନାମକ ପରଲସିଙ୍ଗା ଗ୍ରାମ ପଞ୍ଚାୟତରେ ନକଲି ଆଧାର କାର୍ଡ଼ର ଠିକଣା କରି ନିଜକୁ ପରଲସିଙ୍ଗା ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା କରି ମୋ ସେବା କେନ୍ଦ୍ରର MSK ID number 151393523001 ତା ପାଇଥିବା ଆଇଡି ପାସୱାର୍ଡ଼କୁ ବେଆଇନ ଭାବରେ କାର୍ଯ୍ୟ କରିଅଛି। ତେଣୁକରି ଉକ୍ତ ଆଇଡି ପାସୱାର୍ଡ଼କୁ ରଦ୍ଦ କରାଯାଇ ଯଥାଶୀଘ୍ର ସମସ୍ତ ବେଆଇନ କାର୍ଯ୍ୟକୁ ବନ୍ଦ କରିବା ପାଇଁ ପରଲସିଙ୍ଗା ଗ୍ରାମ ପଞ୍ଚାୟତର ଜନସାଧାରଣ ଏବଂ ସରପଞ୍ଚ ସାଧାରଣରେ ଦାବି କରିଛନ୍ତି। ପୁନଶ୍ଚ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ମୋ ସେବା କେନ୍ଦ୍ର ପାଇଁ ପରଲସିଙ୍ଗା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଭ୍ରମରମାଲ ଗ୍ରାମର ଖଗପତି ସାହୁ ପିତା ଗୁପ୍ତେଶ୍ୱର ସାହୁ ନାମକ ଜଣେ ବ୍ୟକ୍ତି ତା ଆବେଦନ କରିଅଛି ଏବଂ ଉକ୍ତ ବ୍ୟକ୍ତିଙ୍କୁ ପରଲସିଙ୍ଗା ଗ୍ରାମ ପଞ୍ଚାୟତର ଜନସାଧାରଣ ଏବଂ ସରପଞ୍ଚ ମୋ ସେବା କେନ୍ଦ୍ର ଯୋଗାଇ ଦେବା ପାଇଁ ସାଧାରଣରେ ମଧ୍ୟ ଦାବି କରିଛନ୍ତି। ଉକ୍ତ ଘଟଣାବଳୀ ସମ୍ପର୍କରେ ପରଲସିଙ୍ଗା ଗ୍ରାମ ପଞ୍ଚାୟତର ଜନସାଧାରଣମାନେ ଭ୍ରମରମାଲ ଗ୍ରାମର ଖଗପତି ସାହୁ ପିତା ଗୁପ୍ତେଶ୍ୱର ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ମୋ ସେବା କେନ୍ଦ୍ର ଖୁବ୍ ଶୀଘ୍ର ଯୋଗାଇ ଦେବା ପାଇଁ ତା କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ, ଉପଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବ ଓଡ଼ିଶା ଭୁବନେଶ୍ୱର ଏବଂ ପରଲସିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚକୁ ଅବଗତି ଓ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଡାକ ରେଜିଷ୍ଟ୍ରି ଚିଠି ଯୋଗେ ତା 10/10/2022 ତାରିଖରେ ପ୍ରେରଣ କରିଅଛନ୍ତି। ତେଣୁକରି ବେଆଇନ ଭାବରେ କାର୍ଯ୍ୟ କରୁଥିବା ଦୈତାରୀ ଭୋଇ ନାମକ ଜଣେ ବ୍ୟକ୍ତି ମୋ ସେବା କେନ୍ଦ୍ର MSK ID number 151393523001କୁ ରଦ୍ଦ କରାଯିବା ସଙ୍ଗେ ସଙ୍ଗେ ଉକ୍ତ ବ୍ୟକ୍ତିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଭ୍ରମରମାଲ ଗ୍ରାମର ଖଗପତି ସାହୁ ପିତା ଗୁପ୍ତେଶ୍ୱର ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ମୋ ସେବା କେନ୍ଦ୍ରକୁ ଖୁବ୍ ଶୀଘ୍ର ପ୍ରଦାନ କରିବା ପାଇଁ ତା କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଇଛି।
ମୋ ନାଁ ଇନ୍ଦ୍ରଜିତ ହେର୍ନା।
ଆଚ୍ଛା, ମୋ ସେବା କେନ୍ଦ୍ର ଗୋଟେ ରାଜ୍ୟ ସରକାରଙ୍କ ଅଧୀନରେ ଯେନ୍ ଆସିଛେ, ଆମର ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଦେଉଛେ, ତ ଅନ୍ୟ ନର୍ଲା ବ୍ଲକର ମୁସ୍କୁଟି ଗ୍ରାମ ପଞ୍ଚାୟତର ଗୋଟେ କାରୁଙ୍ଗପଦ କେନ୍ଦୁପଡ଼ାର ଗୋଟେ ପିଲା, ତାର ନାଁ ହେଉଛି ଦୈତାରୀ ଭୋଇ ବୋଲିକିନା, ସେ ଆସିକିରି ଯେନ୍ ବେଆଇନ ଭାବେ ପରଲସିଙ୍ଗା ଗ୍ରାମ ପଞ୍ଚାୟତର ଆଧାର କାର୍ଡ଼ର ଠିକଣାକେ ନକଲି ମାନେ ଫର୍ଜରୀ କରିକିନା ଚେଞ୍ଜ କରିକି ଯେନ୍ ନେଇଛେ, ଏଇଟା ସେ ବିଷୟରେ ଆପଣ କାଣା କହିବେ? କେନ୍ ବ୍ୟକ୍ତି ଆକ୍ଚୁଆଲି ପାଇବା କଥା, କେମିତି ଏଇଟା ବିଷୟରେ କହନ୍ତୁ।
ଏଟା ଆମର ପରଲସିଙ୍ଗା ଜିପିର ଲୋକ ଏକା ପାଇବାର କଥା ଆଜ୍ଞା। ସେ ତ ହଉଛେ କେନ୍ଦୁପଡ଼ା ତାର ଗାଁ, ଆରୁ ସେ ହଉଛେ ନର୍ଲା ବ୍ଲକ, ସେ ତାର ପଞ୍ଚାୟତ ହଉଛେ ମୁସ୍କୁଟି। ସେ କେନ୍ତା ପାଇପାରବା? ଆମର ପରଲସିଙ୍ଗା ପଞ୍ଚାୟତ ବାଲେ ଏକା ପାଇପାରବେ।
ଆମର କେସିଙ୍ଗା ବ୍ଲକ ନାଇଁ କି?
ହଁ, କେସିଙ୍ଗା ବ୍ଲକ ଏକା ପାଇପାରବେ। ତ ସେ ଜିନିଷକେ ତାର ମାନେ ବେଆଇନରେ ତାର ମାନେ ଏଇଟା ନକଲି ଏଇଟା ଆଧାର ବନେଇ କରି ତାର ମାନେ ସେ ନେଇ ଯାଉଛେ ଆଜ୍ଞା ହେଟା।
ଏଇଟା ଆପଣ ଆଚ୍ଛା, ଯେ ଆପଣ କାଣା ଚାହୁଁଛନ୍?
ଭୁଲ ଧାରଣା ହେଟା।
ତାକୁ ଖାରଜ କରିବାକୁ ଚାହୁଁଛନ୍?
ତାକେ ଖାରଜ କରବାର ପଡ଼ବା, ଆମର ଗାଁବାସୀ ଏକା କରବାର ପଡ଼ବା ସେ ଜିନିଷଟା। ତାର ମାନେ ଆମର ପରଲସିଙ୍ଗା ପଞ୍ଚାୟତ ବାଲେ କି ପଞ୍ଚାୟତ ବାଲେ ଏକା ପାଇଲେ ଆମେ ଉପକୃତ ହେମୁ। ସେ ଯଦି ନି ପାରେ ବୋଲେ ଆମେ କାଁଟା ଲାଭ ହେବା? ସେ ତ ଯାଇକରି ନର୍ଲା ବ୍ଲକରେ ପଞ୍ଚାୟତ, ନର୍ଲା ବ୍ଲକରେ ରହିବା, ତାର ମାନେ ମୁସ୍କୁଟି ପଞ୍ଚାୟତରେ ରହିବା, ତ ଆମର ପରଲସିଙ୍ଗା ଜିପିରେ କାଁଟା ଉନ୍ନତି ହେବା? ଆମର ପରଲସିଙ୍ଗା ଜିପିର ଏକା ତାର ମାନେ ପାଇବାର ଯୋଗ୍ୟତା ଲୋକ ଆମର ଗାଁବାସୀ
ଆଜ୍ଞା।
ମୋର ନାଁ ନନ୍ଦ କିଶୋର ସାହୁ।
ଆଚ୍ଛା, ଯେନ୍ ମୋ ସେବା କେନ୍ଦ୍ର ଗୋଟେ ଆସିଛେ ପରଲସିଙ୍ଗା ଜିପିରେ, ସେଟାକେ ଅଲଗା ବ୍ଲକର ପିଲା ଆସିକିନା ନେଇଛେ, ସେ ବିଷୟରେ କାଣା କହିବେ ଆପଣ?
ସେଟା ଦେଖୁନ୍ ଆଜ୍ଞା, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତକେ ମୋ ସେବା କେନ୍ଦ୍ର ବୋଲି ଗୋଟେ ଗୋଟେ ଖୋଲ ବୋଲି ଅର୍ଡ଼ର ଆସିଛି। ତ ସେଟା ନର୍ଲା ବ୍ଲକର ଜଣେ ଦୈତାରୀ ଭୋଇ ବୋଲିକିରି ସେ କାଣା କରିছে କି ଗୋଟେ ଜାଲ ଆଧାର କାର୍ଡ଼ ବନେଇକିରି, ଆଇଡି ଜାଲଟା ବନେଇକିରି ପଳେଇ ଆସିକିରି ଆମର ପରଲସିଙ୍ଗାର, ଯେଟା ଆମର ପରଲସିଙ୍ଗା ଅଧିଷ୍ଠ ଲୋକ ପାଇବାର କଥା, ସେଟାକେ ନର୍ଲା ବ୍ଲକର ଦୈତାରୀ ଭୋଇ, ତାର ବ୍ଲକ ହଉଛି ନର୍ଲା, ଆମର ବ୍ଲକ ହଉଛି କେସିଙ୍ଗା। ତ ସେ
ସେ ଆସିକିନା ପରଲସିଙ୍ଗାରେ
ସେ ଆସିକିରି ପରଲସିଙ୍ଗାରେ ନେଇଯାଇଛି।
ପରଲସିଙ୍ଗା ଆଇଡି ନେଇଯାଇଛି।
ପରଲସିଙ୍ଗା ଆଇଡି ନେଇଯାଇଛି। ତ ସେଟା ଆମେ ପରଲସିଙ୍ଗା ପଞ୍ଚାୟତର ଲୋକ ପାଇବା କଥା, ଆମର ଅଧିକାର ଅଛି। ଯେହେତୁ ଆମେ କେସିଙ୍ଗା ବ୍ଲକର ସେ କୋଟା ମୋ ସେବା କେନ୍ଦ୍ର ଆମେ ପାଇବା କଥା। ତ ଏଥିର୍ଲାଗି ଆମେ କଳାହାଣ୍ଡି କଲେକ୍ଟରକେ, ତାପରେ ପରଲସିଙ୍ଗା ପଞ୍ଚାୟତର ସରପଞ୍ଚକେ ବି ଆମେ ଜଣେଇ ସାରିଛୁ। ତେଣୁକରି ଉକ୍ତ ଦୈତାରୀ ଭୋଇକେ ତାର ମାନେ
ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକିନା
ଖାରଜ କରିକିରି ଆମର ପରଲସିଙ୍ଗା ଅଧିବାସୀ ମାନଙ୍କୁ ଦିଆଯାଉ।
ଆଜ୍ଞା।
କେଶବ ସାହୁ।
ଆଚ୍ଛା, ଆମର ପରଲସିଙ୍ଗା ଗ୍ରାମ ପଞ୍ଚାୟତରେ ଗୋଟେ ମୋ ସେବା କେନ୍ଦ୍ର ବୋଲି ଆସିছে। ତ ମୋ ସେବା କେନ୍ଦ୍ର ଅନ୍ୟ ନର୍ଲା ବ୍ଲକର ମୁସ୍କୁଟିପୁର ଗ୍ରାମ ପଞ୍ଚାୟତର କାରୁଙ୍ଗପଦ କେନ୍ଦୁପଡ଼ା ଜଣେ ଦୈତାରୀ ଭୋଇ ବୋଲିକିନା ଗୋଟେ ବ୍ୟକ୍ତି ବେଆଇନ ଭାବେ ପରଲସିଙ୍ଗା ଗ୍ରାମ ପଞ୍ଚାୟତ ନକଲି ଆଧାର କାର୍ଡ଼ର ଠିକଣା କରିକିନା ଯେନ୍ ବନେଇକିନା ପାସୱାର୍ଡ଼ ଆଇଡି ନେଇଛେ, ସେ ବିଷୟରେ ଆପଣ କାଣା କହିବେ?
ଆମର ନର୍ଲା ବ୍ଲକର ଯେନ୍ ବ୍ୟକ୍ତି ନେଇছে ଦୈତାରୀ ଭୋଇ, ସେଟା ବେଆଇନ କାର୍ଯ୍ୟ। ମାନେ ଆମର ପରଲସିଙ୍ଗା ସ୍ଥାୟୀ ବାସିନ୍ଦା ଭାଇମାନେ ଇନେ ଯିଏ ବ୍ୟକ୍ତି କରିପାରିଲେ ଆମେ ଭଲ୍। ସେଟା ତାର ଆଧାର କାର୍ଡ଼ରେ ସେ ଏଟା ଫୋର୍ଜରୀ କରି କରି ପରଲସିଙ୍ଗାର ଲୋକ ନେଇକରି ଫୋର୍ଜରୀ କରି ଯେନ୍ ବେଆଇନ କରିছে, ସେ ଆଇନ ଭୁଲ।
ତୁରନ୍ତ ତୁରନ୍ତ ତାର ଆଇଡି ପାସୱାର୍ଡ଼କୁ
ଏଟା ନାକଚ କରାଯାଉ।
ଆଚ୍ଛା, ଆର ପରଲସିଙ୍ଗା ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ଅଭିଜ୍ଞ ବ୍ୟକ୍ତିକୁ ମୋ ସେବା କେନ୍ଦ୍ର ଆଚ୍ଛା, ତ ଏଇନୁ ରାଜ୍ୟ ସରକାର କାଣା ଗୁହାରି କରିବେ?
ମୋ ସେବା କେନ୍ଦ୍ର ଦିଆଯାଉ। ରାଜ୍ୟ ସରକାରକୁ ଆମେ ଦାବି କରୁଛୁଁ, ତାରଟା କ୍ୟାନସେଲ୍ କରାଯାଇ କରି ଆମର ପରଲସିଙ୍ଗା ସ୍ଥାୟୀ ବାସିନ୍ଦାକେ ଦେଲେ ଆମେ ସବୁ ବ୍ୟକ୍ତି ଭଲରେ କାମ ଆମର ସୁରୁଖୁରୁରେ ହେବା, ଯେନ୍ ବିଷୟ ଜଣାଲେ ଜଲ୍ଦି ହଠାତ୍ ହେଇପାରବା।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।